ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଆଉ ଏକ ଭାବପୂର୍ଣ୍ଣ ଅଧ୍ୟାୟକୁ। ଜାଣିବା ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ 2026 ମସିହାର ନୂତନ ଇଂରାଜୀ ନବବର୍ଷ? ତେବେ ଆମ ସହିତ ସେହି ସମ୍ପର୍କରେ ଅଧିକ କଥା ହେବା ପାଇଁ, ଆଲୋଚନା କରିବା ପାଇଁ ଯୋଡ଼ି ହେଇଛନ୍ତି ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଦେଖିବା ଏ 2026ରେ ଯେଉଁ ଚାରୋଟି ସବୁଠୁ ଭାଗ୍ୟବାନ ରାଶି କହିବା, ଯଦି 2026ରେ ଶୁଭଫଳ ପାଇବେ, ତନ୍ମଧ୍ୟରେ ପ୍ରଥମେ 1 ନମ୍ବର ରାଶି ହେଉଛି ସିଂହ ରାଶି। ତ ମୋ କହିବାର ଆପଣ ବୁଝିସାରିଥିବେ ବର୍ତ୍ତମାନ ସିଂହ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ଏବଂ ସିଂହ ରାଶିର ବ୍ୟକ୍ତିବିଶେଷ ମାନେ, ସିଂହ ଲଗ୍ନର ବ୍ୟକ୍ତିବିଶେଷ ମାନେ ଏବଂ ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ମଧ୍ୟ କହି ରଖିବି। କାହିଁକି କହିଲି, ସିଂହ ରାଶି ପାଇଁକି 2026 ମସିହାଟି ଅତ୍ୟନ୍ତ ଶୁଭଦାୟକ ରହିବ। ମୁଁ କହିବି ନା ଆଜ୍ଞା, ଗୋଚର ମତ ହିସାବରେ ବର୍ତ୍ତମାନ ଦେଖିବା ଆପଣ ପାଇଁକି ରାଶି ପାଇଁକି 2026 ମସିହାଟି ଆଜି ଦେଖିବା। ବୃହସ୍ପତି ଯିଏକି ଗୋଟେ ବହୁତ ବଡ଼ ଶୁଭ ଗ୍ରହ, ଏକାଦଶ ସ୍ଥାନରେ ଆପଣ ଗୋଚର କରୁଛନ୍ତି। ଶନି ହୁଏତ ଅଷ୍ଟମ ସ୍ଥାନରେ ଆପଣ ଗୋଚର କରୁଛନ୍ତି, କିନ୍ତୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଆପଣ ପୂର୍ଣ୍ଣ ମାତ୍ରାରେ ରହିଛି ଏବଂ ସିଂହ ରାଶିର ଅଧିପତି ଗ୍ରହ ହେଉଛନ୍ତି ରବି। ଆଉ ଏ ବର୍ଷ ଅଙ୍କ ଜ୍ୟୋତିଷ ଅନୁସାରେ ରବି ହିଁ ଲିଡ୍ କରିବେ ବର୍ଷ ସାରା। ତ ଯିଏ ରାଶିଆଧିପତି ରବି ଆଉ ସେଇ ଗ୍ରହ ହିଁ ଲିଡ୍ କରୁଛି। ରବି ହେଉଛନ୍ତି ଏନର୍ଜେଟିକ୍, ବହୁତ ପାୱାରଫୁଲ୍ ଗ୍ରହ ହେଉଛନ୍ତି ରବି। ଆଉ ରବିଙ୍କର ଏତେ ଏତେ ଶୁଭ ଉର୍ଜା ରହିଛି ଯାହାକି ଲୋକଙ୍କୁ ଇନଫ୍ଲୁଏନ୍ସ କରେ ବା ଲୋକଙ୍କ ଉପରେ ପଡ଼ିଥାଏ, ବହୁତ ଶୁଭ। ତ ସେ ଦୃଷ୍ଟିକୋଣରୁ ସିଂହ ରାଶି ପାଇଁ କ'ଣ କ'ଣ ଶୁଭ ହେବ? ଶୁଭ ହିଁ ହେବ, କୌଣସି ଅସୁବିଧା ନାହିଁ। ଛୋଟ ମୋଟ ଅସୁବିଧା ହିଁ ତା ମଧ୍ୟ କହି ରଖିବା। ଆଗେ ଶୁଭରୁ ଆରମ୍ଭ କରିବା। ସୁନ୍ଦର ବର ଓ ପାତ୍ରୀ, ଆମେ କହିବା ପୁଅ ଝିଅମାନେ ସୁନ୍ଦର ବର ଓ କନ୍ୟାର ଯୋଗ ସୃଷ୍ଟି କରିବା ପାଇବାର, ଅର୍ଥାତ୍ ନୂତନ କରି ଭବିଷ୍ୟତ ଦାମ୍ପତ୍ୟ ଜୀବନ ଆରମ୍ଭ କରିବେ ଏବଂ ବିବାହ ବନ୍ଧନରେ ଆବଦ୍ଧ କରିବାର ଯୋଗ ସୃଷ୍ଟି କରିବ। ପୂର୍ବରୁ ଏହା ନଥିଲା। କେବେ କେଉଁ ଭିତରେ ହେବ? ଆସନ୍ତା 24 ଜୁନ୍ 2026 ମସିହା ମଧ୍ୟରେ, ଜାନୁଆରୀ ମାସ ଠାରୁ ବା ପୂର୍ବରୁ ଆରମ୍ଭ ହୋଇଯାଇଛି, କିନ୍ତୁ ଆମେ ଯଦି ନୂତନ ବର୍ଷକୁ କାଲକୁଲେସନ୍ କରିବା, ଜାନୁଆରୀ ଠାରୁ ଜୁନ୍ 24 2026 ମଧ୍ୟରେ ଏ କାର୍ଯ୍ୟ ସମ୍ପାଦନ କରିବ। ତତ୍ସହିତ ଯେଉଁମାନେ ଲଭ୍ ମ୍ୟାରେଜ୍ ବା ନିଜ ଇଚ୍ଛା ମୁତାବକ ମ୍ୟାରେଜ୍ କରିବାକୁ ପୂର୍ବରୁ ଚାହୁଁଥିଲେ, ଏହା ମାନେ ନୁହେଁ ଯେ ପାରିବାରିକ ବିନା ସମ୍ମତିରେ ବାହାଘର ହେବା, ମୁଁ ପରାମର୍ଶ ଦେଉନାହିଁ। କିନ୍ତୁ ଏ ଲଭ୍ ଲାଇଫ୍ଟା ବା ଲଭ୍ ମ୍ୟାରେଜ୍ ପାଇଁକି ବା ଗୋଟେ ରିଲେସନସିପ୍, ଗୋଟେ ଭଲ ଯେଉଁଟା ପ୍ରେମ ବେପାର ପାଇଁକି ଇଏ ସମୟ, ଏଇ ବର୍ଷଟି ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଯଦି ବା ଆପଣ କହିପାରୁନଥିଲେ, ଆପଣଙ୍କର ଯାହାକୁ ଭଲ ପାଉଥିଲେ ସେଇଟା ମଧ୍ୟ ସକ୍ସେସ୍ ହେଇପାରେ, ଆପଣ କହିପାରିବେ ଏବଂ ସିଏ ଗ୍ରହଣ କରିପାରିବେ। ଦୀର୍ଘ ଦିନ ଧରି ଆପଣ ସେ ଚାହୁଁନଥିଲେ, ଏସବୁ ଜିନିଷ ସଫଳତା ଦେବ। ଏତ ସହିତ ନୂତନ ଭୂମି, ଯାନବାହନ କ୍ରୟ କରିବାର ଯୋଗ ସୃଷ୍ଟି କରିବ। ଗାଡ଼ି ତ ଆପଣ ଡେଫିନେଟଲି ଏ ବର୍ଷ ଗୋଟେ ନେବେ। ତ ଏହା ମାନେ ନୁହେଁ ଯେ ସମସ୍ତେ ନେବେ ସିଂହ ରାଶି, ମୁଁ ତାହା କହି ରଖୁନି। ଯେଉଁମାନେ ଚାହୁଁଥିଲେ, ଯେଉଁମାନେ ସାମର୍ଥ୍ୟ ଅଛି, ସେମାନେ ନିଶ୍ଚିତ ନୂତନ ଚାରି ଚକିଆ ଯାନ ହେଉ ବା ଦୁଇ ଚକିଆ ଯାନ ହେଉ ମଧ୍ୟ ନେବାର ଯୋଗ ସୃଷ୍ଟି କରିବ। ଯେଉଁମାନେ ଚାହୁଁଥିଲେ ଦୀର୍ଘ ଦିନ ଧରି ଘର କରିବା ପାଇଁକି, ଘର କରିପାରୁନଥିଲେ, କରିବାର ଯୋଗ ସୃଷ୍ଟି କରିବ। କେବେ ନା ଆସନ୍ତା ସେପ୍ଟେମ୍ବର ମାସ ମଧ୍ୟରେ କରିବାର ଯୋଗ ସୃଷ୍ଟି କରିବ ଏବଂ ନୂତନ ଭୂମି ମଧ୍ୟ ବି କ୍ରୟ କରିପାରିବେ। ଯେଉଁମାନେ କର୍ମ ପାଇଁ ଚିନ୍ତିତ ଥିଲେ, ଗୋଟେ କର୍ମ ପାଇଁକି ଗୋଟେ ବିବ୍ରତ ଥିଲେ, ସେ ନୂତନ କର୍ମ ନିଯୁକ୍ତି ଯୋଗ ସୃଷ୍ଟି କରିବ ଏବଂ ବିଦେଶରେ କର୍ମ କରିବେ ଓ ଏଷ୍ଟାବ୍ଲିଶଡ ହେବାର ଗୋଟେ ସୁଯୋଗ ପ୍ରାପ୍ତ କରାଇବ। ସିଂହ ରାଶି ଓ ସିଂହ ଲଗ୍ନ, ସିଂହ ରାଶି ତିନୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ କହି ରଖୁଛି ଏଇ 2026 ମସିହାରେ। ଏଥି ସହିତ ବିଦ୍ୟାର୍ଥୀମାନେ, ଯେଉଁମାନେ ବିଦ୍ୟା କ୍ଷେତ୍ରରେ ଉଚ୍ଚତର ବିଦ୍ୟା ଅଧ୍ୟୟନ, କମ୍ପିଟେଟିଭ୍ ଏକ୍ଜାମ୍ ଆସିବା ଆଗକୁ ମୁଁ ମଧ୍ୟ କହି ରଖୁଥିଲି, ନିଟ୍ ମେଡ଼ିକାଲ ହେଉ ବା ଜେଇ ଓଜେଇ ହେଉ ବା IAS OAS ପରୀକ୍ଷା ହେଉ ମଧ୍ୟ ବି ଏ କ୍ଷେତ୍ରରେ ମଧ୍ୟ ବି କୃତକାର୍ଯ୍ୟ ହେବାର ବହୁତ ସମ୍ଭାବନା ଅଛି। ଯେଉଁମାନେ ଚାହୁଁଥିବେ, ଯେଉଁମାନେ ପରିଶ୍ରମ କରୁଥିବେ, ସେମାନଙ୍କୁ ପ୍ରାପ୍ତି ଯୋଗ ଅଛି। ଏହି ସମୟରେ ବହୁତ ସୁଯୋଗ ସୃଷ୍ଟି କରାଇବ। ଏତ ସହିତ ଯଦି କହି ରଖିବା କେଉଁ କ୍ଷେତ୍ରରେ ଆଉ ଗୋଟିଏ ଜିନିଷ ଯୋଡ଼ିଦେବେ ଏଠି, ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ବହୁତ ଉଚ୍ଚ ପଦାଧିକାରୀ ପ୍ରାପ୍ତିର ଯୋଗ ସୃଷ୍ଟି କରିବ ଏବଂ ତାଙ୍କ ପାଖରେ ଲିଡରସିପ୍, ଏଇଟା ଆମେ କହିବା ମାନେ ଅନ୍ୟମାନଙ୍କୁ ନେଇକି ଚଳିବା ବା ଲିଡରସିପ୍ ଗୋଟେ କ୍ୱାଲିଟି ସେମାନଙ୍କ ପାଖରେ ବିଲ୍ଡଅପ୍ କରିବା ରହିବ ସେମାନଙ୍କ ପାଖରେ ବା ସୃଷ୍ଟି କରାଇବ ତ ଆଗାମୀ ସମୟରେ 2026ରେ। ଏବଂ ସତର୍କତା କ'ଣ ରହିବେ? ଶରୀର ଯତ୍ନ ନିଅନ୍ତୁ, କାହିଁକିନା ଗ୍ୟାସ୍।
ପେଟ ସମ୍ବନ୍ଧୀୟ ରୋଗ, ଯକୃତ ସମ୍ବନ୍ଧୀୟ ରୋଗ, ଯଦି ନିଶା ଖାଉଥିବେ ନିଶାକୁ ପରିତ୍ୟାଗ କରନ୍ତୁ, ନହେଲେ ଏଇଟା ଆପଣ ସ୍ୱାସ୍ଥ୍ୟ ପାଇଁକି ବହୁତ ସମସ୍ୟା ସୃଷ୍ଟି କରିବ। ଏଠି ଆଉ ଟିକେ ଯୋଡ଼ିଦେବି, ଯେଉଁମାନେ ମିଡ଼ିଆ ସେକ୍ଟର ଅଛନ୍ତି, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ହେଉ ବା ଯେଉଁମାନେ ସଙ୍ଗୀତ ବା ନାଚ ଗୀତ ଖେଳରେ ନିଜର କର୍ମମୟ ଜୀବନ ଅତିବାହିତ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଏଇ 2026ଟି ରହିବ ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ। ମୋଟାମୋଟି ଭାବେ କୌଣସି ପ୍ରତିକାର ହିଁ ଆବଶ୍ୟକ ନାହିଁ। କେବଳ ପ୍ରାତଃ ସ୍ନାନ ପରେ ଆପଣ ରାଶିଆଧିପତି ଯେହେତୁ ରବି, ଓମ୍ ଗୃଣୀ ସୂର୍ଯ୍ୟାୟ, ଓମ୍ ଗୃଣୀ ସୂର୍ଯ୍ୟାୟ କହି 3 ଥର କହି ଜଳ ଅର୍ପଣ କରନ୍ତୁ ବୃନ୍ଦାବତୀ ମୂଳରେ ବା ବୃନ୍ଦାବତୀ ଜଳ ଦେଇକି, ଦେଖିବେ ଆପଣ ପାଇଁକି ଏ 2026ଟି ନିଶ୍ଚିତ ଶୁଭମୟ ରହିବ।
ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଇଂରାଜୀ ନୂତନ ବର୍ଷ 2026 ମସିହା କିପରି ରହିବ, କିପରି ଫଳାଫଳ ଦେବ ସେ ସମ୍ପର୍କରେ ଜାଣିଲେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ପରବର୍ତ୍ତୀ ରାଶି ସମ୍ପର୍କରେ ଜାଣିବା। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।